MTV Mamali present କଥା ଟିଏ with RJ Mamali। କାହାଣୀ ଆପଣମାନଙ୍କର।
କଲେଜ ହଷ୍ଟେଲରେ କେହି ସାଙ୍ଗ ଯଦି ମୋତେ କେବେ ପଚାରିଦିଏ, ବସ୍ ଷ୍ଟାଣ୍ଡରୁ ତମ ଗାଁ କେତେ ବାଟ? ମୁଁ କହିଦିଏ, ଗୋଟେ ଆଇସ୍କ୍ରିମ୍ର ବାଟ। ଗୋଟେ ଆଇସ୍କ୍ରିମ୍ର ବାଟ? ହଁ, ଗାଁ ପାଖ ବସ୍ ଷ୍ଟାଣ୍ଡରୁ ମୁଁ ଯେତେବେଳେ ବସ୍ ଷ୍ଟାଣ୍ଡରୁ ଓହ୍ଲାଏ, ସେ ଆଇସ୍କ୍ରିମ୍ ବାଲାକୁ ଖୋଜେ। ଆଉ ସେ ବି ମୋତେ ଦେଖିଲେ ଘଣ୍ଟିଟିକୁ ଜୋରରେ ବଜାଏ। ମୁଁ ଗୋଟେ ଟଙ୍କା ଦେଇ କିଣିଦିଏ ସେ ନଡ଼ିଆ ଆଉ କଦଳୀ ମିଶା ଆଇସ୍କ୍ରିମ୍ଟିଏ। ଆଇସ୍କ୍ରିମ୍ଟି ଖାଇ ଖାଇ ମୁଁ ଗାଁ ଆଡ଼କୁ ଚାଲିବାକୁ ଆରମ୍ଭ କରେ। ସେ ଆଇସ୍କ୍ରିମ୍ ସରିବା ସହିତ ମୁଁ ମୋ ଗାଁରେ ପହଞ୍ଚି ଯାଇଥାଏ। ଆଜି ପ୍ରାୟ 10 ବର୍ଷ ପରେ ଗାଁ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲି। ସେ ଆଇସ୍କ୍ରିମ୍ ବାଲାକୁ ବି ଖୋଜିଲି, ବହୁତ ଖୋଜିଲି, କିନ୍ତୁ ପାଇଲିନି। ସେ ଠିଆ ହେଉଥିବା ଜାଗାରେ ଆଜି ଦୋକାନ ମାଳମାଳ। ସେମିତି ଗୋଟେ ଦୋକାନରୁ 30 ଟଙ୍କା ଦେଇ ଗୋଟେ କୋନ୍ ଆଇସ୍କ୍ରିମ୍ ଆଣିଲି। ତାକୁ ଖାଇ ଖାଇ ଗାଁ ଦିଗରେ ଚାଲିଲି। କିଛି ବାଟ ଗଲା ପରେ ଆଇସ୍କ୍ରିମ୍ଟି ସରିଯାଇଥିଲା, କିନ୍ତୁ ମୋ ଗାଁ ଆହୁରି ଅନେକ ବାଟ ଥିଲା। ଜୀବନର କେତେ ରଙ୍ଗ!